ଏଇଟା ହେଉଛି ଦେବୀଲାଲ ପାର୍କ, ସେକ୍ଟର 52। ସକାଳୁ ସକାଳୁ ବହୁତ ଲୋକ ଆସିସାରିଲେଣି। ଆପଣ ଦେଖିପାରୁଥିବେ ଯେତେ ଗାଡ଼ି ଏଠି ସବୁ ଅଛି, ଲୋକମାନେ ଏବେ ବି ଆସୁଛନ୍ତି। ଦେବୀଲାଲ ପାର୍କ ଭିତରକୁ ଆଜି ଯିବା, ସେ ବିଷୟରେ ଡିଟେଲ୍ସ ଜାଣିବା। ତ ଏଇଟା ଯାହା ଅପଡ଼େଟ୍ ଅଛି, ଦେବୀଲାଲ ପାର୍କଟି ଟୋଟାଲ ଆପଣଙ୍କର 2 ଏକରର ବିଶିଷ୍ଟ, ମାନେ 2 ଏକର ଏଇଟା ସମ୍ପୂର୍ଣ୍ଣ ଭାବରେ ଅଛି। ଆଉ ଯଦି ରାଉଣ୍ଡ କରିବେ, ଗୋଟେ ରାଉଣ୍ଡ ହେଉଛି 1 କିଲୋମିଟର। ସୋ ଦେଖିପାରୁଥିବେ ଟୋଟାଲ ଭ୍ୟୁ। ଏଇଟା ଗୋଟେ ଦିନରେ ତ ଆପଣଙ୍କୁ ସରିବନି, ଯଦି ମୁଁ ଚେଷ୍ଟା କରିବି ଦେଖିବା ପାଇଁ। ବହୁତ ପିଲାମାନେ ଦୌଡ଼ୁଛନ୍ତି ଏଠି ପ୍ରାୟ ସକାଳୁ ସକାଳୁ, ଛୁଆଠୁ ବୁଢ଼ା ଯାକେ ଆପଣ ଦେଖିପାରୁଥିବେ ସମସ୍ତେ ଏକ୍ସରସାଇଜ, ଅଙ୍କଲ ଦୌଡ଼ୁଛନ୍ତି ଏଠି। ସମସ୍ତେ ନିଜ ନିଜ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ଚାହୁଁଛନ୍ତି, କାହିଁକିନା ସ୍ୱାସ୍ଥ୍ୟ ହିଁ ସମ୍ପଦ ଓଡ଼ିଆରେ ଅଛି। ଆମ ସାଇକେଲଟା ଏଠି ଥୁଆ ହେଇଛି, ହିରୋ। ଏଟାକୁ ଆଜି ମୁଁ ଆପଣଙ୍କୁ ଚେଷ୍ଟା କରିବି ଯେତେ ସମ୍ଭବ ହେବ ଟୋଟାଲ ଫୋକସ୍ କରିବା ପାଇଁ। ତ ଆମେ ଗୋଟେ ରାଉଣ୍ଡ ଏପଟରୁ ମାରିଯିବା। ଏଟା ସବୁଠୁ ବଡ଼ ପାର୍କ ତ କହିହେବ। ଯଦି ଭାରତର କଥା କହିବି, 5 ନମ୍ବରରେ ଅଛି ଏଇଟା ଦେବୀଲାଲ ପାର୍କ, ସେକ୍ଟର 52, ଗୁଡ଼ଗାଁव, ହରିୟାଣା। ତ ଲୋକମାନେ ସକାଳୁ ସକାଳୁ ବହୁତ ଅଧିକ, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଏକ୍ସରସାଇଜ କରିବାକୁ ଆସିଛନ୍ତି। ଶୀତ ଟିକେ କମ୍ ଅଛି, ଏଠି ଏକ୍ସରସାଇଜ କରୁଛନ୍ତି ଲେଡି। ତ ଏକ୍ସରସାଇଜ ବହୁତ ରିକ୍ୱାରମେଣ୍ଟ। ଗୋଟେ ରାଉଣ୍ଡ ମୁଁ ଆପଣଙ୍କୁ ଆଜି ଦେଖେଇବି, ଗୋଟେ ରାଉଣ୍ଡ କେତେ କିଲୋମିଟର, 1 କିଲୋମିଟର ଅଧିକ ହେଇଯିବ ପ୍ରାୟ। 1 କିଲୋମିଟର ହିଁ ହେଉଛି, ତାର ସିମ୍ବଲ ଅଛି। ଏଠି କିଛି ଲୋକ ଏକ୍ସରସାଇଜ କରୁଛନ୍ତି। ଗୋଟେ ରାଉଣ୍ଡ ମୁଁ ବୁଲେଇ ଦେଉଛି ବର୍ତ୍ତମାନ ପାଇଁ। 2 ଏକର ହେଲାଣି, ଆ ଭିତରେ ବହୁତ ବଡ଼ ଏରିଆ ଅଛି। ନେକ୍ସଟ ଟାଇମ୍ ମୁଁ ଆପଣଙ୍କୁ ଦେଖେଇବି। ଏଠି ବର୍ତ୍ତମାନ ପାଇଁ ବହୁତ ଲୋକ ଏକ୍ସରସାଇଜ କରୁଛନ୍ତି, ଯଦି ଆପଣ ଦେଖିପାରିବେ। There is lot of people. Yesterday ଆମେ ଯାଇଥିଲେ ଗୋଟେ ନୂଆ ପାର୍କକୁ, ବଟ୍ ରିସେଣ୍ଟଲି ଏଟା ଦେବୀଲାଲ ପାର୍କ। ତ ଏଟା ଗୋଟେ ସେକ୍ସନ୍ ଅଛି ଏକ୍ସରସାଇଜ କରିବା ପାଇଁ, ଜିମ୍ ବି ଯିବାକୁ ପଡ଼ିବନି ଆପଣଙ୍କୁ। ଏବେ ଟୋଟାଲ ରାଉଣ୍ଡଟା ମୁଁ ଆପଣଙ୍କୁ ଦେଖେଇବି। ଏ ଏରିଆ ଭିତରେ ବି ବହୁତ ବଡ଼ ଜାଗା ଅଛି। ତ ଗୋଟେ ରାଉଣ୍ଡ ଏବେ ବୁଲିଯିବା। ଆଣ୍ଟି ଯାଉଛନ୍ତି, ଏକ୍ସରସାଇଜ କରୁଛନ୍ତି ସକାଳୁ ସକାଳୁ। ଦେବୀଲାଲ ପାର୍କର ମୁଖ୍ୟତଃ ରହୁଛି କି ଏଠି ଏ ପାର୍କରେ ଆପଣ ଯେତେ ବି ଗଛ ଅଛି, ବୃକ୍ଷ ଅଛି, ସମସ୍ତ ଔଷଧୀୟ ଗଛ ଏ ପାର୍କରେ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଏଟା ତ ମୁଁ ଜଷ୍ଟ ଆପଣଙ୍କୁ ଗୋଟେ ରାଉଣ୍ଡ ଆଜି ଦେଖେଇବି ଟୋଟାଲ ଏରିଆ। ଏମିତି ତାର ସବୁ ସେକ୍ସନ୍ ଅଛି, ଅଲଗା ଅଲଗା ସେକ୍ସନରେ ଅଲଗା ଅଲଗା ଗଛ ଆପଣମାନେ ଦେଖିବାକୁ ପାଇବେ। ତ କୁହୁଡ଼ି ବି ପଡ଼ିଛି ପ୍ରାୟ ସବୁଆଡ଼େ, ପ୍ରାୟତଃ ଗଛ। ଅଙ୍କଲ ସକାଳୁ ସକାଳୁ ରନିଂ କରୁଛନ୍ତି। ଆବାଳ ବୃଦ୍ଧ ବନିତା ଯଦି କହିବେ, ତାହେଲେ ସମସ୍ତେ ଚାହୁଁଛନ୍ତି ନିଜ ନିଜର ସ୍ୱାସ୍ଥ୍ୟଟା ଠିକ୍ ରହିବା ପାଇଁ, ରହିବା ବି ଦରକାର। ମୁଁ ସମସ୍ତଙ୍କୁ କହିବି କି ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରନ୍ତୁ। 6ଟା ବର୍ତ୍ତମାନ ପାଇଁ 6:52 ହେଇଗଲାଣି। ଗୋଟେ ରାଉଣ୍ଡ ଆପଣଙ୍କର 1 କିଲୋମିଟର ଉପରେ ହେଇଯିବ।
ଅଛି ଗୋଟେ ଏରିଆ, ଭିତରକୁ ଦେଖେଇ ଦେଉଛି। ଲାଇଟ୍ ବନ୍ଦ ହେଇଗଲା। ଏଟା ଗୋଟେ ସାଇଡ଼୍ ଏରିଆ ଅଛି। ଏଠି ଆପଣମାନେ ଚାହିଁଲେ ବ୍ୟାଡ଼ମିଣ୍ଟନ ବଗେରା ବି ଖେଳିପାରିବେ। ଏଟା ସେଇ ପର୍ପସ୍ରେ ହେଇଛି। ଏଟା ଗୋଟେ ସାଇଡ଼୍ରେ ଏଠି ନେଟ୍ସ ବାନ୍ଧିକି ଆପଣ ଖେଳିପାରିବେ ବ୍ୟାଡ଼ମିଣ୍ଟନ କରିକା। ବାକି ସବୁଆଡ଼େ ଦେଖନ୍ତୁ ପ୍ରାୟତଃ ଗଛ। ଆଉ ଗୋଟେ ପାର୍କର ବେନିଫିଟ୍ କ'ଣ, ଯେତେ ବି ପ୍ରାୟତଃ ପଲ୍ୟୁସନ୍ ରହୁଛି, ଯଦି ଗୁଡ଼ଗାଁର କହିବେ, ପ୍ରାୟତଃ ବହୁତ ଗୁଡ଼ିଏ ପଲ୍ୟୁସନ୍କୁ ଏ ବ୍ରେକ୍ କରୁଛି, କାହିଁକିନା ଏଠି ବହୁତ ମାନେ ଚାରିଆଡ଼େ ଆପଣ ଗଛ ହିଁ ଦେଖିପାରିବେ। ତେଣୁକରି ଗଛ ନିହାତି ଲାଇଫ୍ରେ ଲଗାଇବା ଦରକାର। ବର୍ତ୍ତମାନ ପାଇଁ ଯଦି ମୁଁ କହିବି, ଓଡ଼ିଶା କ'ଣ, ଟୋଟାଲ୍ ଇଣ୍ଡିଆର ଯେଉଁଟାକି ଆମର ପପୁଲେସନ୍ ଡେ ବାଇ ଡେ ବଢ଼ୁଛି, ତ ଗଛକୁ ବର୍ତ୍ତମାନ ପାଇଁ ଜଙ୍ଗଲ ସଫା ହେଉଛି ଡେ ବାଇ ଡେ। ଲୋକମାନେ ଫ୍ଲାଟ୍ କରୁଛନ୍ତି, ଘର କରୁଛନ୍ତି ରହିବା ପାଇଁ। ପପୁଲେସନ୍କୁ ଡାଉନ୍ କରିବା ନିହାତି ଜରୁରୀ, ଯେଉଁଟାକି ଭାରତ ସରକାରଙ୍କର ପଦକ୍ଷେପ ବହୁତ ନିଆଯାଇଛି। ତ କିନ୍ତୁ ସମସ୍ତଙ୍କୁ ରିକ୍ୱେଷ୍ଟ କି ଗଛ ଲଗାନ୍ତୁ। ଦିନକୁ ଗୋଟେ ଲେଖା ଗଛ ଆପଣ ଲଗେଇ ପାରିବେ, ବଟ୍ ଲାଇଫ୍ରେ ଗଛ ନ ରହିଲେ ଆମେ କିଛି ବି କରିପାରିବାନି। ଯେଉଁଟାକି ଜାଣିପାରୁଥିବେ ବର୍ତ୍ତମାନ ପାଇଁ ଯେଉଁ କାଲାମାଇଟ୍ ଆସୁଛି, ଯେମିତି ଓଡ଼ିଶାରେ ବହୁତ ପ୍ରକାର ବନ୍ୟା, ବାତ୍ୟା ଯାହା ବି ହେଉଛି, ତା'ର ରିଜନ୍ କେମିତି ନା କେମିତି ଗଛ ରହିଛି। ଗଛ ବୃକ୍ଷ ନ ରହିବା ଦ୍ୱାରା ଅନିୟମିତତା, ବର୍ଷା, ଝଡ଼, ତୋଫାନ ସବୁକିଛି ହେଉଛି। ଲୋକମାନେ କ୍ଷୟକ୍ଷତି ହେଉଛନ୍ତି, ଧନ ସମ୍ପଦ ନଷ୍ଟ ହେଉଛି। ତ ଲାଇଫ୍ରେ ଗଛ ଲଗାଇବା ନିହାତି ଜରୁରୀ। ଦେଖିପାରୁଥିବେ ଚାରିଆଡ଼େ ଗଛ ହିଁ ଗଛ। 1 କିଲୋମିଟର ହେଇନି ବର୍ତ୍ତମାନ ପାଇଁ। ଲାଇଟ୍ ବନ୍ଦ ହେଇଗଲାଣି। କୁହୁଡ଼ି ପଡ଼ିଛି ପ୍ରବଳ। 7ଟା ହେବ ବର୍ତ୍ତମାନ ପାଇଁ। ରୁମ୍ ପାଖରୁ ପ୍ରାୟତଃ 15 ମିନିଟ୍ ଲାଗୁଛି ସାଇକେଲରେ ଆସିବା। ସାଇଡ଼୍ରେ ରୋଡ଼କୁ ଯିବା ପାଇଁ ବାଟ ଅଛି ଲେଫ୍ଟ ସାଇଡ଼୍। ଆ ଭିତରେ ବହୁତ ଏରିଆ ଅଛି, ଯେଉଁଟାକି ଗୋଟେ ଦିନରେ କ୍ୟାପଚର୍ କରିହେବନି ଫ୍ରେଣ୍ଡସ୍। କ୍ୱାଲିଟି ଟାଇମ୍ ଆପଣମାନେ ସ୍ପେଣ୍ଡ କରିପାରିବେ ଯେ ଆପଣ ପାର୍କକୁ ଯାଉଛନ୍ତି ପେମେଣ୍ଟ କରିକି। ବଟ୍ ଏଇଟା ହୁଡା ଏନିକି ହରିୟାଣା ସରକାର ତରଫରୁ ପାର୍କ। ଆପଣ ଆସିପାରିବେ। 6ଟା ପର୍ଯ୍ୟନ୍ତ ପ୍ରାୟତଃ ମ୍ୟାକ୍ସିମମ୍ ଖୋଲା ରହୁଛି, ସକାଳୁ 6ରୁ 12 ଘଣ୍ଟା। ଆଉ ଟୋଟାଲି ଏଭରଗ୍ରିନ୍ ଅଛି, କାହିଁକିନା ଅନ୍ୟ ଜାଗା ଅପେକ୍ଷା ଏଠି ଆପଣ ବହୁତ ମାନେ ଫିଲ୍ ପିସଫୁଲ୍ ଏରିଆ, ଏନଭାରମେଣ୍ଟ ଆପଣଙ୍କୁ ବହୁତ ଭଲ ଲାଗିବ। କେବେ ବି ଆସୁଛନ୍ତି ଆପଣ ହରିୟାଣା ଗୁଡ଼ଗାଁव, ନିଶ୍ଚିନ୍ତ ଦେବୀଲାଲ ପାର୍କ ଭିଜିଟ୍ କରିବେ। ଗୋଟେ ରାଉଣ୍ଡରେ ଚାଲିଛି ବର୍ତ୍ତମାନ ପାଇଁ। ଆଉ ଯେଉଁମାନେ ଏଠିକାର ଲୋକାଲ୍ ପିଲାମାନେ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି କି ସେନାରେ ଯୋଗଦାନ ଦେବା ପାଇଁ ଆଣ୍ଡ CRPF ହେଇଗଲା, ଯେତେ ବି ଆମର ପାରାମିଲିଟାରୀ ଅଛି ଆଉ ମିଲିଟାରୀ ଫୋର୍ସେସ୍, ସେମାନେ ଏଠି ଆସୁଛନ୍ତି। ମାନେ ରନିଂ କରିବା ପାଇଁ ବହୁତ ଭଲ ଜାଗା। ଏଠି ଆପଣ ଦେଖିବେ ମାଟିରେ ବି ରନିଂ କରିପାରିବେ ଆଉ ପିଚୁ ମଧ୍ୟ ଅଛି। ତ ଗୋଟେ ରାଉଣ୍ଡ ଆପଣ ମାରିଲା ମାନେ ଆପଣଙ୍କର 1 କିଲୋମିଟର ସମଥିଙ୍ଗ ହେଇଯାଉଛି। ସେଇ ହିସାବରେ ଆପଣ ରାଉଣ୍ଡ କ୍ଲିୟର କରିପାରିବେ। ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ, ଏକ୍ସରସାଇଜ୍ କରିବା ପାଇଁ ଗୁଡ୍ ପ୍ଲେସ୍। ବଟ୍ ରନିଂ କରିବାର ଯେଉଁ ପ୍ରୋସିଜିଓର ରହୁଛି ନା, ସମସ୍ତଙ୍କୁ ଜାଣିବା ଦରକାର। ବ୍ରିଦିଂଟା କେମିତି ଆପଣ ନେବେ। ଖାଲି ଟୋ ଆଉ ଡି ଲଗେଇକି ସେଇଟା ହେଇପାରିବନି ନା, ଟିପରେ ଆପଣଙ୍କୁ ରନିଂ କରିବାର ଅଛି ଏକ୍ସଲେଣ୍ଟ ରନିଂ ମାରିବାକୁ ହେଲେ।
ଏଠି ସବୁ ପ୍ରକାର ସେକ୍ସନ୍ ଅଛି ଭିତରେ। ଭିତରେ ମୁଁ ଆପଣଙ୍କୁ ନେକ୍ସଟ ଟାଇମ୍ ଆସିବି ଯେତେବେଳେ ଦେଖେଇବି। ଲୋକମାନେ ଆହୁରି ଭୋରୁ ବି ପଳେଇ ଆସୁଛନ୍ତି, 5ଟା ବେଳୁ ପଳେଇ ଆସୁଛନ୍ତି। ଯେଉଁମାନେ ଅଫିସ୍ ଯିବେ ସେମାନେ ଜଲ୍ଦି ପଳେଇ ଆସୁଛନ୍ତି, ଘଣ୍ଟେ ଅଧଘଣ୍ଟା କରୁଛନ୍ତି ୱାର୍କଆଉଟ୍, ପୁଣି ସେମାନେ ଚାଲିଲେ ନିତ୍ୟକର୍ମ ସାରିକି ପୁଣି ଅଫିସ୍ ବାହାରିଯିବେ। ଆଉ କିଛି କିଛି ଲୋକ ଅଛନ୍ତି ଯେଉଁମାନେ 8ଟାରେ ମଧ୍ୟ ଆସିବେ ଏକ୍ସରସାଇଜ୍ କରିବା ପାଇଁ। ସୋ ଏଠି ଦେଖିବେ ଆପଣ ଗୋଟେ ଗୋଟେ ବୋର୍ଡ଼ ମରା ହେଇଛି, ସବୁର ଅଲଗା ଅଲଗା ସେକ୍ସନ୍ ଅଛି। ମୁଁ ଆପଣଙ୍କୁ କହିଥିଲି ସବୁ ପ୍ରକାରର ଗଛ ଏଠି ଆଭେଲେବୁଲ୍ ଅଛି। ଔଷଧୀୟ ଗଛ ପାଖରୁ ଆରମ୍ଭ କରି ବାଉଁଶ ଗଛ ପାଖରୁ ଆରମ୍ଭ କରି ସବୁ ପ୍ରକାର ଗଛ, ଯେତେ ଫଳ ଗଛ କହିବେ। ଭିତରେ ମଧ୍ୟ ଲୋକମାନେ ଏକ୍ସରସାଇଜ୍ କରୁଛନ୍ତି। ଭିତରେ ପିଲାମାନଙ୍କର ଖେଳିବା ପାଇଁ ଇନଷ୍ଟ୍ରୁମେଣ୍ଟ ଅଛି। ଏଠି ରହିଛି ଟଏଲେଟ୍ ରହିଛି, ନିଟ୍ ଆଣ୍ଡ କ୍ଲିନ୍ ଲେଫ୍ଟ ସାଇଡ଼୍ରେ। ଗେଟ୍ ପାଖରୁ ଆମେ ଯାଇଥିଲେ, ଏବେ ଗେଟ୍ ପାଖକୁ ପହଞ୍ଚିଯିବି। ପ୍ରାୟତଃ ନର୍ମାଲି ଚାଲିବେ ଯଦି ଆପଣ ମିଡ଼ିୟମରେ 10.51, 11 ମିନିଟ୍ ସମଥିଙ୍ଗ ଲାଗିଯାଉଛି। ରନିଂ କଲେ ବହୁତ କମ୍ ଟାଇମ୍ ଲାଗିବ ଆପଣଙ୍କର, ତେଜ ନେଇକି 5 ମିନିଟ୍ସ, 2 ମିନିଟ୍ ଆକର୍ଡ଼ିଂଲି ଲାଗିବ। ସୋ ଏଟା ହେଇଗଲା ଆପଣଙ୍କର ଗୋଟେ ରାଉଣ୍ଡ 1 କିଲୋମିଟର। ଆଜି କିଛି ଆପଣଙ୍କୁ ଭିତରୁ ଦେଖେଇଦେବି ଏରିଆଟା। ଏଇଟା ହେଉଛି ଭିତର ଗୁରୁଗ୍ରାମ, ବୋର୍ଡ଼ ମରା ହେଇଛି, ଦେଖିପାରୁଥିବେ। ଭିତରର ପ୍ଲେସ୍ ଆପଣଙ୍କର ବହୁତ ହି ମାନେ ଗୁଡ୍। ଅଙ୍କଲ ମାନେ ଏଠି ଏକ୍ସରସାଇଜ କରୁଛନ୍ତି, ଦେଖନ୍ତୁ ଜୁମ୍ କରିକି ଦେଖାଉଛି। 2 ଏକର ଆପଣ ବୁଝିପାରୁଥିବେ ସାଙ୍ଗମାନେ କି କେତେ ବଡ଼ ଏରିଆ ହେଲାଣି ଗୋଟେ ଦିନରେ। ଆ ଭିତରେ ଆହୁରି ପିଲାମାନେ ଅଛନ୍ତି। ତ ଆଜି ପାଇଁ ସାଙ୍ଗମାନେ ବ୍ଲଗ୍ଟି ଏଇଠି ରଖୁଛି। କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ।